ଏଇ ଯେ ବର୍ଷା ଦିନ ଆସିଗଲେ ସମସ୍ତଙ୍କ କେଶ ଝଡ଼ିବା ପ୍ରୋବ୍ଲେମ୍ ରହେ ନା। ସମସ୍ତେ ପ୍ରାୟ ମୋତେ ଇନଷ୍ଟାଗ୍ରାମରେ ବହୁତ ଲୋକଙ୍କର ଗୋଟିଏ ପ୍ରୋବ୍ଲେମ୍ ଯେ ଦିଦି, ଆମ ଚୁଟି ବହୁତ ହି ଝଡ଼ୁଛି, ଚୁଟି ମୂଳ ପାଚି ଯାଉଛି, ଚୁଟି ମୂଳ କୁଣ୍ଡେଇ ହେଉଛି, ଆଉ ଯେ ଚୁଟି ଅଠା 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 ଭଳିଆ ଲାଗିକି ରହୁଛି। ଯେତେବେଳେ ଶ୍ୟାମ୍ପୁ କରିଦେଉଛୁ, ଶ୍ୟାମ୍ପୁ କରିଦେଲେ ଚୁଟିଟା ବହୁତ ହି ଫ୍ରିଜି ହେଇଯାଉଛି। ତା ବାଦରେ ଆମେ ଯଦି କଣ୍ଡିସନର୍ ବାହାରଟା ୟୁଜ୍ କରୁଛୁ, ସେଇଟା ବି ଚୁଟି ମୂଳକୁ ଠିକ୍ସେ ରଖୁନାହିଁ। ତ ମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବହୁତ ଜଣଙ୍କର ରହେ। କିନ୍ତୁ ମୁଁ ଗୋଟେ ସଲ୍ୟୁସନ୍ ଆଜି ଆଣିଛି ତମମାନଙ୍କ ପାଇଁ, ଯେଟାକି ତମେ ନିଜେ ଘରେ ୟୁଜ୍ କରିପାରିବ। ସେଇଟା ତମ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ। ଏଇ ବର୍ଷା ଦିନରେ ତ ନିହାତି ଲାଭଦାୟକ, କାରଣ ବର୍ଷା ଦିନରେ ମାନେ ଯେ ଛିଞ୍ଚା ପାଣି ବାଜିକି ଚୁଟି ସ୍ମେଲ୍ ହୁଏ, ଆଉ ଚୁଟି ଯେଉଁମାନେ ଶ୍ୟାମ୍ପୁ କରନ୍ତି ଚୁଟିଟା ଫ୍ରିଜି ହେଇଯାଏ, ଅଧିକ ଡ୍ରାଏ ହେଇଯାଏ, ତାଙ୍କ ପାଇଁ ତ ଏଇଟା ବହୁତ ହି ଲାଭଦାୟକ। ତ ତମମାନେ ଯେତେବେଳେ ବି ମାନେ ଏଇ ରିମେଡ଼ିଟା କରିବ ନା, କରିବା ଆଗରୁ ପ୍ରଥମେ ମୁଣ୍ଡରେ ବହୁତ ଭଲ ଭାବରେ ତେଲ ମାଲିସ କରିଦେବ। ଯେକୌଣସି ତେଲ, ଯେମିତିକି ମୁଁ ବ୍ୟବହାର କରେ ନଡ଼ିଆ ତେଲ, ଅଲିଭ୍ ଅଏଲ୍। ଜୟ ଜଗନ୍ନାଥ, ମୁଁ ମୈତ୍ରେୟୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଦେଖୁ ଦେଖୁ ରେନି ସିଜନ୍ ପଳେଇ ଆସିଲାଣି, ତ ସମସ୍ତେ ନିଜର ପ୍ରପର୍ ଯତ୍ନ ବି ନେଉଥିବେ କେଶର। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ ଦିଲ ସେ ରିକ୍ୱେଷ୍ଟ କରିବି, ତ ଏଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଗୁଡ଼ିଏ ହେଲ୍ଥ ଟିପ୍ସ, ବ୍ୟୁଟି ଟିପ୍ସ ପାଇବା ଲାଗି ମୋତେ ସପୋର୍ଟ କରନ୍ତୁ, ଆଉ ନିଜର ଭଲ ପାଇବା ଆଶୀର୍ବାଦ ନିହାତି ମୋର ଦରକାର। ଫ୍ରିଜି ହେୟାର, ଫ୍ରିଜି ହେୟାର ମାନେ ଅଧିକ ଚୁଟି ଡ୍ରାଏ ହେଇଯାଇଥିବ, ଆଉ ଯେତେ ତେଲ ଲଗାଅ, ଯାହା ବି କର, ଚୁଟି ସେଇ ଡ୍ରାଏକୁ ଡ୍ରାଏ ରହିବ, ଫାଟି ଯାଉଥିବ। ଯେତେବେଳେ ଦେଖ ଚୁଟି ଖାଲି ଅଠା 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 ଭଳିଆ ଲାଗୁଥିବ। ସେମିତି ଆପଣଙ୍କର ପ୍ରୋବ୍ଲେମ୍ ଅଛି କି? ଚୁଟି ମୂଳ ବହୁତ ଇଚିଂ ହେଉଥିବ, ଚୁଟି ମୂଳ କୁଣ୍ଡେଇ ହେଉଥିବ, ଯେତେବେଳେ ହାତ ଏମିତି ମାରିଦେବେ ଚୁଟି ପୁଳା ପୁଳା ଖସି ଯାଉଥିବ, ବହୁତ କଷ୍ଟ ଲାଗେ। ମାନେ ଚୁଟି ଝଡ଼ିବାଟା ମାନେ ଗୋଟେ ପନିସମେଣ୍ଟ ସାଙ୍ଗରେ ସମାନ। ପ୍ରାୟତଃ ପୁଅ ଛୁଆମାନଙ୍କର ମାନେ ଚାନ୍ଦୁ ହେଇଯାଏ, ମାନେ ସାମ୍ନା ସାମ୍ନା ଆଡ଼ୁ ଚାନ୍ଦୁ ହେଇଯିବ, ଚନ୍ଦାପଣର ଶିକାର ହୁଅନ୍ତି ସେମାନେ। ଆଉ ଏଇ ଜାଗାରେ ତ ଖାସ କରି ଏ ଯେ ବିବାହିତ ସ୍ତ୍ରୀ ଲୋକମାନେ, ଆମେ ଏଇଠି ଯେଉଁ ସିନ୍ଥିରେ ଯେଉଁ ସିନ୍ଦୁର ଲଗେଇ ଏଇ ସାମ୍ନାରୁ ହିଁ ଚାନ୍ଦୁ ହେବା ଆରମ୍ଭ ହେଇଯାଏ। ଏମିତି ସିଧା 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 ମାନେ ଚାନ୍ଦୁ ହେବା ଆରମ୍ଭ ହେଇଯାଏ। ଏଇ ପ୍ରୋବ୍ଲେମଟା ଆଜିକାଲି ଘରେ ଘରେ ପୁରେ ପୁରେ ସମସ୍ତଙ୍କର ଅଛି। ଯଦି ଆପଣଙ୍କର ଚୁଟି ଅତ୍ୟଧିକ ଝଡ଼ୁଥିବ, ଆପଣଙ୍କ ଫ୍ରିଜି ହେୟାର ଥିବ, କି ଆପଣଙ୍କ ଚୁଟି ଅଧିକ ଅଠା ଅଠା ହେଇଯାଉଥିବ, ଚୁଟି ମୂଳ କୁଣ୍ଡେଇ ହେଉଥିବ, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ନିହାତି ଲାଭଦାୟକ। ହଁ, ଆଜିକା ଯେଉଁ ମୁଁ ରିମେଡ଼ିଟା ଆପଣଙ୍କୁ ବତେଇବି, ଏଇ ଯେ ବର୍ଷା ସିଜନରେ ନା ଆପଣ ଇଜିଲି କରିପାରିବେ। ବହୁଟେ ଭାଇ ଭଉଣୀମାନଙ୍କର ମୋର ଇନଷ୍ଟାଗ୍ରାମରେ DM ଆସିଥିଲା ଯେ ଦିଦି, ଆଉ ଯେ ଆମକୁ ଗୋଟେ ଏମିତି ରିମେଡ଼ି କୁହନ୍ତୁ ଯେଟାକି ଆମେ ଯେହେତୁ ବହୁତଟେ ମୋର ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ଅଫିସ୍ ଯାଆନ୍ତି, ଆଉ ଯେଉଁମାନେ ମାନେ ବହୁତ ବ୍ୟସ୍ତ ରହନ୍ତି ତାଙ୍କ ଲାଇଫ୍ରେ, ବହୁତ ଗୁଡ଼ିଏ ରିମେଡ଼ି ଏମିତି ଆମେ ୟୁଜ୍ କରିପାରୁନେ, ଆମକୁ ଗୋଟେ ଇଜି ଯେଟା ଷ୍ଟେପ୍ କୁହନ୍ତୁ ଯେଟାକି ଆମେ ଇଜିଲି ମୁଣ୍ଡରେ ଲଗେଇ ପାରିବା ଆଉ ଚୁଟିଟାକୁ ୱାଶ୍ କରିଦେଇକିରି ଆମେ ଆମ ଡ୍ୟୁଟି ବି କରିପାରିବା। ତ ଆଜି ସେମିତି ହିଁ କିଛି ଭିଡ଼ିଓ ଯେଟାକି ୟୁଜ୍ ଇଜିଲି ଆପଣ କରିପାରିବେ ଆଉ ଆପଣଙ୍କ କେଶର ଯତ୍ନ ବି ନେଇପାରିବେ, ଆଉ ଯେଉଁଟା ଚୁଟି ଆପଣଙ୍କର ହଜି ଯାଇଥିବା କେଶକୁ ପୁଣି ଥରେ ତାକୁ ଗେନ୍ କରିପାରିବେ। ସବୁବେଳେ ମୁଁ ଗୋଟେ କଥା କହେ, ଚୁଟିକୁ କେମିତିକି ଷ୍ଟ୍ରଙ୍ଗ କରିବେ, ଚୁଟିଟାକୁ କେମିତିକି ବଢ଼େଇବେ, ତା ଉପରେ ଧ୍ୟାନ ଦିଅନ୍ତୁ। ଚୁଟି ଯଦି ଖସୁଛି, ଲୋକଙ୍କ ଗୋଟେ ଭୁଲ ଧାରଣା ଥାଏ ଯେ ଆମ ଚୁଟି ଖସୁଛି ମାନେ ୱିକ୍ ହେଇଯାଇଛି। ନାଇଁ, ଆପଣମାନେ ଦେଖିପାରୁଥିବେ ମୋ ଚୁଟିରେ, ମାନେ ଏଇଟା ଦେଖନ୍ତୁ, ଏଇଟା ସବୁ ଛୋଟ ଛୋଟ ଚୁଟି ଅଛି ହେଲା। ଏଇ ଜାଗାରେ ବି ଦେଖିପାରୁଥିବେ, ମାନେ ଏକଦମ ଛୋଟ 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 ଗୁଡ଼ା ଏଇଟା ଅଛି। ମାନେ ତା ମତଲବ ଏଇଆ ଯେ ମୋ ବଡ଼ିର ହରମୋନ୍ ଚେଞ୍ଜେସ୍ ହେଉଛି, ତ ମଝି ମଝିରୁ ଚୁଟି ଝଡ଼ୁଛି। ମଝି ମଝିରୁ ଚୁଟି ଝଡ଼ିଲେ ସିନା ପୁଣି ନୂଆ ଚୁଟି ଉଠିବ। ମଣିଷ ବଞ୍ଚିଥିବା ଯାଏଁ ତା ହରମୋନ୍ ଚେଞ୍ଜ ହେଉଥାଏ, ତ ସେହି ନାଗି ହିଁ ଚୁଟି ଝଡ଼ିବ, ପୁଣି ଚୁଟି ମୂଳରୁ ନୂଆ ଉଠିବ। ତ ଆମକୁ ସବୁବେଳେ ଗୋଟେ ଜିନିଷ ପ୍ରୟାସ କରିବା କଥା ଯେ ଆମେ କେମିତିକି ଆମ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବା। ଷ୍ଟ୍ରଙ୍ଗ କଲେ ଯାଇକରି ଆମ ଚୁଟି ମୂଳ ଶୀଘ୍ର ବଢ଼ିବ, ପାଚିଲା ଚୁଟି ହେବନି କି ଚୁଟି ମୂଳ କୁଣ୍ଡେଇ ହେବନି, ଆଉ ହେଲ୍ଦି ହେୟାର ରହିବ। ତ କ'ଣ କ'ଣ କରିବା ପାଇଁ ପଡ଼ିବ, ତ ଆଗକୁ ଭିଡ଼ିଓ ଦେଖ, ମୁଁ ସେମିତି ସେମିତି କହୁଛି, ବାସ୍ ସେଇ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ। ଆମକୁ ନେବାର ଅଛି ପିଆଜ।
ଛୋଟ ଛୋଟ ପିଆଜ ହଉ କି ବଡ଼ ପିଆଜ ଯଦି ନେବେ ଗୋଟେ ନେବେ, କିମ୍ବା ଛୋଟ ଛୋଟ ପିଆଜ ନେବେ ତ 5-6ଟା ନେଲେ ହେବ। ପିଆଜ ସହିତ ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଫାଷ୍ଟ ଆମେ ତା ରସକୁ ବାହାର କରିଦେବା। ସେହି ରସରେ ଆମକୁ ଦରକାର ଲେମ୍ବୁ ରସର ଲେମ୍ବୁ, ଗୋଟେ ଲେମ୍ବୁକୁ ଚୁପୁଡ଼ି ଦେବେ, ତା ରସ ଦରକାର, ଆଉ ଭିଟାମିନ୍ ଇ କ୍ୟାପସୁଲ୍ 2ଟା ଦରକାର। ତ ପ୍ରଥମେ ହେଲା ପିଆଜ ଆଉ ଅଦା ରସ। ପିଆଜ ଅଦା ରସଟା ଆପଣଙ୍କ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ। ଯଦି ଚୁଟି ମୂଳରେ କିଛି ବି ଯଦି ଆପଣଙ୍କର ଇଚିଂ ହେଉଥାଏ, କୁଣ୍ଡିଆ ହେଉଥାଏ କି ଘିମିରି ଭଳିଆ ଯଦି କୌଣସି ଆପଣଙ୍କ ଟେଣ୍ଡେନ୍ସି ଥାଏ ଚୁଟି ମୂଳରେ, ତାକୁ ରିମୁଭ୍ କରିବ। ତ ଅଦା ଆଉ ପିଆଜ ରସ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କ କେଶ ମୂଳ ପାଇଁ। ତା ବାଦରେ ରହିଲା ଆମର vitamin E capsule. Vitamin E capsule 2ଟା ଆପଣଙ୍କ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ, ଚୁଟି ପାଚିବା ପାଇଁ ଦେବନି। ଆଉ ଗୋଟେ ହେଲା ଲେମ୍ବୁ। ଲେମ୍ବୁ ରସରେ ଭିଟାମିନ୍ ସି ଯେହେତୁ ବହୁତ ପରିମାଣରେ ଥାଏ, ସେଟା ଆପଣଙ୍କ ମୁଣ୍ଡରେ ଯଦି କୌଣସି ପ୍ରକାର ଡ୍ୟାଣ୍ଡ୍ରଫ୍ ହେଇଥିବ, ଡ୍ୟାଣ୍ଡ୍ରଫ୍ ବହୁତ ପ୍ରକାର ଥାଏ, ଜଣ ଜଣଙ୍କ ଡ୍ୟାଣ୍ଡ୍ରଫ୍ ତ ମାନେ ପୁରା ମାନେ ସେ କୁଣ୍ଡା ଭଳିଆ ଝଡ଼େ, ମାନେ ଦେହ ହାତ ସବୁଆଡ଼େ ଲାଗିଯାଏ, ସେମିତି ବି ଡ୍ୟାଣ୍ଡ୍ରଫ୍ ଥାଏ। ବହୁତ ଜଣଙ୍କ ଡ୍ୟାଣ୍ଡ୍ରଫ୍ ଏଇ କେଶ ମୂଳରେ ହିଁ ଚିପକି ଚିପକିକି ଥାଏ। ତ ଡ୍ୟାଣ୍ଡ୍ରଫ୍ ତ ମାନେ 7-8 ପ୍ରକାର ଡ୍ୟାଣ୍ଡ୍ରଫ୍ ଅଛି। ତ ଡ୍ୟାଣ୍ଡ୍ରଫ୍କୁ ରିମୁଭ୍ କରିବା ଲାଗି ଲେମ୍ବୁ ରସ ହେଉଛି ବେଷ୍ଟ। ତ ପିଆଜ ଅଦା ରସ, ଭିଟାମିନ୍ ଇ କ୍ୟାପସୁଲ୍, ତା ବାଦରେ ଲେମ୍ବୁ ରସ, ଏଇଟାକୁ ମିକ୍ସ କରିଦେଇକିରି ତା ପ୍ରଥମେ କ'ଣ କରିବେ, କେଶ ମୂଳରେ ପ୍ରଥମେ ତେଲ ଲଗେଇ ଦେଇକିରି ତା ବାଦରେ ତାକୁ ଭଲସେ ୟୁଜ୍ କରିବେ। ଏଇ ମାସ୍କ ବ୍ୟବହାର କରିବା ଘଣ୍ଟାଟେ ଆଗରୁ ମୁଁ ଅଲରେଡ଼ି ମୋ ମୁଣ୍ଡରେ ତେଲ ଲଗେଇ ସାରିଛି। ତ ଏବେ ୟାକୁ ତେଲ ଲଗେଇକି ମୁଣ୍ଡକୁ ବହୁତ ଭଲ ଭାବରେ କୁଣ୍ଡେଇ ଦେଇଥିଲି। ତ ଏବେ ଏଇ ମୂଳରେ ହିଁ ଫାଷ୍ଟ ଆମକୁ ଦରକାର ତୁଳା। ଏ ଯେ ଅନିଅନ୍ ଜୁସ୍ଟା ମୁଁ ବାହାର କରିଥିଲି, ତାକୁ ଆଗେ ଲଗେଇବା ଆଗରୁ ଭଲ ଭାବରେ ହାତରେ ଏମିତି ଟିକେ ଜଷ୍ଟ ଫେଣ୍ଟି ଦେବେ, କାରଣ ଭିଟାମିନ୍ ଇ କ୍ୟାପସୁଲ୍ଟା ଯେହେତୁ ପଡ଼ିଛି, ତା ତେଲଟା ଭଲ ଭାବରେ ମିକ୍ସ ହେଇନଥିବ, ତ ସେଇ ନାଗି ଟିକେ ମିକ୍ସ କରିଦେବେ। ଦେଖନ୍ତୁ, ହାତରେ ଚିପକି ଯାଉଛି ଭିଟାମିନ୍ ଇ କ୍ୟାପସୁଲ୍। ତ ତୁଳାରେ ଦେଲେ, ତୁଳାରେ ଯେହେତୁ ଭିଟାମିନ୍ ଇ କ୍ୟାପସୁଲ୍ ଅଏଲ୍ଟା ବି ମିକ୍ସ ହେଇକି ରହିବ, ରୁଟ୍ରେ ଭଲସେ ଲାଗିବ। ତ କେବଳ ରୁଟ୍ରେ ହିଁ ତାକୁ ଦେବେ। ରୁଟ୍ରେ ଦେବାର ଫଳରେ ୟାର କାମ ଏଇଆ ହୁଏ ଯେ ଆପଣଙ୍କ କେଶ ମୂଳଟା ଷ୍ଟ୍ରଙ୍ଗ ହେବ। ଆପଣଙ୍କୁ ସବୁବେଳେ ମନେ ରଖିବା ଅଛି ଯେ କେଶ ମୂଳକୁ ଷ୍ଟ୍ରଙ୍ଗ କରିବାର ଅଛି, ଆପଣଙ୍କ ହେୟାର ଗ୍ରୋଥ୍ ଉପରେ ଧ୍ୟାନ ଦେବାର ଅଛି, ହେୟାର ଫଲ୍ ଉପରେ ନୁହେଁ। କାରଣ ହରମୋନ୍ ଚେଞ୍ଜ ହେଲା ବେଳେ ହେୟାର ଫଲ୍ ସମସ୍ତଙ୍କର ହୁଏ। ଯେମିତିକି ମୋର ଦେଖିପାରୁଥିବେ, ଏଇ ଉପରେ ଉପରେ ଦେଖନ୍ତୁ, ସବୁ ଟିକି ଟିକି ଚୁଟି ଗୁଡ଼ା ଅଛି, ଏକଦମ ଛୋଟ ଛୋଟ ଗୁଡ଼ା, ମିନ୍ସ ମୋ ନୂଆ ଚୁଟି ସବୁ ବାହାରୁଛି ଆଉ ସବୁ ମାନେ ମଝି ମଝିରୁ ଝଡ଼ି ଝଡ଼ି ଯାଇଛି। ଦେଖନ୍ତୁ, ଏଇଟା ମୋର ସବୁ ଟିକି ଟିକି ଚୁଟି ଗୁଡ଼ା, ଲମ୍ବା ନୁହେଁ। ତ ଯେତେବେଳେ ଆମର ଏଜ୍ ଟିକେ ଟିକେ ଅଧିକା ହେଇଯାଏ, ସେତେବେଳେ ଆମର ହରମୋନ୍ ଚେଞ୍ଜ ହୁଏ। ତ ହରମୋନ୍ ଚେଞ୍ଜ ହେଲା ବେଳେ ହେୟାର ଗ୍ରୋଥ୍ ଉପରେ ଧ୍ୟାନ ଦେବେ, ହେୟାର ଫଲ୍ ଉପରେ ନୁହେଁ। କାରଣ ହେୟାର ଫଲ୍ଟା ସମସ୍ତଙ୍କର ହୁଏ। ଏମିତି କେହି ଜଣେ ବି ଗ୍ୟାରେଣ୍ଟି ଦେଇ କହିବେନି ଯେ ମୋର ହେୟାର ଫଲ୍ ହୁଏନି। ନିହାତି ଆଜ୍ଞା, 5-6ଟା ହେଲେ ଚୁଟି ତ ହେଲେ ବି ଝଡ଼ୁଥିବ। ତ ଏମିତି ରୁଟ୍ରେ ହିଁ ତାକୁ ଭଲ ଭାବରେ ସବୁଆଡ଼େ ଲଗେଇବେ। ଦେଖନ୍ତୁ, ମୁଁ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଚାରିଆଡ଼େ ଅନିଅନ୍ ଜୁସ୍କୁ ବହୁତ ଭଲ ଭାବରେ ଲଗାଉଛି। କେଶ ମୂଳରେ ହିଁ ତାକୁ ଭଲ ଭାବରେ ମସାଜ କରିବେ, ଯେମିତିକି ଚାରିଆଡ଼େ ଜୁସ୍ଟା ଠିକ୍ସେ ଲାଗିବ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ହିସାବରେ ହିଁ ମୁଁ ଦେଖନ୍ତୁ, ମୁଁ ସବୁଆଡ଼େ ଭଲସେ ହିଁ ଲଗାଉଛି। ସେମିତି ହିଁ ଆପଣ ମାନେ ଚୁଟିର ପଛପଟେ ହଉ, ଆଗପଟେ ହଉ, ଷ୍ଟେପ୍ ବାଇ ଷ୍ଟେପ୍ ଚାରିଆଡ଼େ ଭଲସେ ଲଗେଇବେ, root by root, root by root, ଭଲ ଭାବରେ କେଶ ମୂଳରେ ଏକ୍ଜାକ୍ଟ ଯେମିତିକି ତେଲ ମସାଜ କରନ୍ତି, ଠିକ୍।
ଠିକ୍ ସେମିତି କଟନରେ ଅନିଅନ୍ ଜୁସ୍କୁ ନେଇକିରି ବସ୍ ସେମିତି ହିଁ ତାକୁ ମସାଜ କରିବେ ଭଲ ଭାବରେ। ଏଇଟା କରିବା ଦ୍ୱାରା ଲାଭ ଏଇଆ ଯେ ଆପଣଙ୍କ ଚୁଟି ମୂଳରେ ଥିବା ଡ୍ୟାମେଜ୍ ହେୟାରକୁ ସେ ଷ୍ଟ୍ରଙ୍ଗ କରିବ, ଆଉ ଯଦି ବି ଆପଣଙ୍କ ଚନ୍ଦାପଣ ଥାଏ, ତାକୁ ସେ କ୍ଲିଅର୍ କରିବ। ଚୁଟି ମୂଳରେ ନୂଆ ଚୁଟି ଉଠିବ। ୟା ପାଇଁ ଏଇଟା ବେଷ୍ଟ ହୋମ୍ ରିମେଡ଼ି ଅନିଅନ୍ ଜୁସ୍ଟା। ତ ସେଥିପାଇଁ ଅନିଅନ୍ ଜୁସ୍ଟା ସପ୍ତାହରେ 2 ଥର ତ ନିହାତି ମୁଣ୍ଡରେ ଲଗାଇବା କଥା। ଆଉ ଏ ବର୍ଷା ସିଜନରେ ତ ଏଇଟା ବହୁତ ହି ବଢ଼ିଆ ଲାଭ ଦିଏ। ଯେଉଁ ମୁଣ୍ଡରେ ଉକୁଣି ବି ହେଇଯାଆନ୍ତି ନା, ତାକୁ ବି ହେବା ପାଇଁ ଦିଏନି, କି ଡ୍ୟାଣ୍ଡ୍ରଫ୍ ବି ଯଦି ହୁଏ, ଡ୍ୟାଣ୍ଡ୍ରଫ୍ ବି ହେବା ପାଇଁ ଦିଏନି। ସବୁ ମାନେ କପାଳରେ ବି ଭଲ ଭାବରେ ଲଗାଇବେ, ସାମ୍ନା ପଟରେ ଯେ ପଟ ବି ଚାନ୍ଦୁ ହେଇଯାଇଥାଏ, ତ ଚନ୍ଦାପଣକୁ ଏଇଟା ସମ୍ପୂର୍ଣ୍ଣ ରୂପେ ଦୂର କରେ ଏ ଅନିଅନ୍ ମାସ୍କଟା। ତ ସମ୍ପୂର୍ଣ୍ଣ ରୂପେ ଲଗେଇକି ଯେମିତି ତେଲ ଲଗାନ୍ତି, ଏକ୍ଜାକ୍ଟ ସେଇ ପ୍ରୋସିଜିଓରରେ ତେଲ ଭଳିଆ ତାକୁ ୟୁଜ୍ କରିବେ ଆଉ ଭଲ ଭାବରେ 5 ମିନିଟ୍ ମସାଜ କରିବେ। ଦେଖନ୍ତୁ, ମୁଁ ଅନିଅନ୍ ଜୁସ୍କୁ ପୁରା ଏକ୍ଜାକ୍ଟ ତେଲ ଭଳିଆ ହିଁ ମୁଣ୍ଡରେ ଭଲ ଭାବରେ ମସାଜ କରିଦେଲି। ଏବେ ୟାକୁ ବସ୍ ଅଧଘଣ୍ଟା ମୁଣ୍ଡରେ ଛାଡ଼ିଦେବେ। ତା ବାଦରେ ଗୋଟେ ହର୍ବାଲ୍ ସାମ୍ପୁରେ ହିଁ ଚୁଟିଟାକୁ ୱାଶ୍ କରିଦେବେ। ଦେଖିବେ, ଆପଣଙ୍କ ହେୟାର ଫଲ୍ ଆଉ ଜମାରୁ ବି ହେବନି ଆଉ ନୂଆ ଚୁଟି ହିଁ ମୁଣ୍ଡରେ ଆସିବ। ତ ଏଇଟା ଏଇ ବର୍ଷା ସିଜନରେ ଆପଣମାନେ ଇଜିଲି ୟୁଜ୍ କରନ୍ତୁ ଆଉ ନିଜ ହେୟାର କେୟାର କରନ୍ତୁ। କମ୍ ସେ କମ୍ ଗୋଟେ ଷ୍ଟ୍ରଙ୍ଗ ହେୟାର ନିଜ ପାଖରେ ରହିବାଟା ତ ନିହାତି ଜରୁରୀ ନା। ତ ଏଇ ଥେରାପିଟା ସମସ୍ତଙ୍କ ପାଇଁ, ପୁଅ ଝିଅ ସମସ୍ତେ କରିପାରିବେ। ଯେଉଁମାନଙ୍କ ମୁଣ୍ଡ ଚାନ୍ଦୁ ବି ହେଇଯାଇଥାଏ, ସେମାନେ ବି ଏଇଟାକୁ ସପ୍ତାହରେ 2 ଥର ୟୁଜ୍ କରନ୍ତୁ। ତା ବାଦରେ ନିଜ ରେଜଲ୍ଟ ନିଜେ ହିଁ ଆପେ ଜାଣିପାରିବେ। ଆପଣଙ୍କର ହେୟାର ଗ୍ରୋଥ୍ ନିହାତି ହେବ, କାରଣ ଅନିଅନ୍ରେ ସେସବୁ ଜିନିଷ ଅଛି ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଲେମ୍ବୁ, ଏଇ ତିନିଟା ଜିନିଷର କମ୍ବିନେସନ୍ ଏତେ ବଢ଼ିଆ ଯେ ଆପଣଙ୍କ ମୁଣ୍ଡରୁ ଡ୍ୟାଣ୍ଡ୍ରଫ୍ ବି କମ୍ କରିବ, ହେୟାର ଗ୍ରୋଥ୍ କରିବ ଆଉ ତା ବାଦରେ ହେୟାରକୁ ଷ୍ଟ୍ରଙ୍ଗ ରଖିବ। ତ ଏଇ ଥେରାପିଟା ସପ୍ତାହରେ 2 ଥର ନିହାତି ୟୁଜ୍ କରିବେ ଆଉ ଗୋଟେ ହର୍ବାଲ୍ ସାମ୍ପୁରେ ଚୁଟିଟାକୁ ଅଧଘଣ୍ଟା ପରେ ୱାଶ୍ କରିଦେବେ।